ନାଇଁ, ରିଜାଇନ୍ ଯେଉଁ ଦେଇଦେଲେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଜଣେ ସଚିବ ସଚିବ ହିସାବରେ ରହିକି ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ ଭାବରେ ବ୍ୟବହାର କରୁଥିଲେ, ସେଇଟା ଲୋକମାନେ ଗ୍ରହଣ କରୁନଥିଲେ। ବର୍ତ୍ତମାନ ସେ ରେଜିଗ୍ନେସନ୍ ଦେଇଦେଲେ ଆଉ ଆପଣମାନେ ଜାଣିଲେ ଯେ ଯେତେ ମାନେ ସରଳ ଭାବରେ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ୍ ହେଇଗଲା। କାରଣ କେନ୍ଦ୍ର ସରକାର ଗୋଟେ ନୋଟିସ୍ ଦେଇଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ସେ ନୋଟିସ୍ ପେଣ୍ଡିଂ ଅଛି, କୌଣସି ଆକ୍ସନ୍ ହେଇନି, କିନ୍ତୁ ତାଙ୍କୁ ତାଙ୍କର ରେଜିଗ୍ନେସନ୍ ଗ୍ରହଣ କରିନେଲେ। ତେଣୁ ଏଇଟା ଭାରତୀୟ ଜନତା ପାର୍ଟିର ଆକ୍ଚୁଆଲି ଖେଳ। ଆପଣମାନେ ଏଥିରେ 5T ସଚିବ ପାଣ୍ଡିଆନ ଏମାନଙ୍କ ନାଁ ଯେଉଁ ନେଉଛନ୍ତି, ମୁଁ ଭାବୁଛି ୟା ପଛରେ ଯେଉଁ ବଡ଼ ଖେଳ ସେଇଟା ଭାରତୀୟ ଜନତା ପାର୍ଟି ଖେଳିଛି। ଏବଂ ଅମିତ ଶାହ ଆସିକି ପାଣ୍ଡିଆନଙ୍କ ସହିତ ମିଟିଂ କରିକି ଯିବା ପରେ ଯେଉଁପରି ଭାବରେ ତାଙ୍କ ଏଗେନଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କ ରେଜିଗ୍ନେସନକୁ ତୁରନ୍ତ ଆକ୍ସେପ୍ଟ କରି ନିଆଗଲା, ସେଥିରୁ ଗୋଟେ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମିଶିକି 2024 ନିର୍ବାଚନ ଲଢ଼ିବେ ଏବଂ ସେଥିରେ ପାଣ୍ଡିଆନ ଗୋଟେ ବଡ଼ ସୂତ୍ରଧର। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ଏ ମେସେଜ କିଛି ନୂଆ ନୁହଁ। ସେ ସରକାରରେ ଥାଇକି ପୁରା ସରକାରୀ କଳକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ରେଜିଗ୍ନେସନ୍ ଦେଇକି ତାକୁ ଆହୁରି ଖୋଲାଖୋଲି ଭାବରେ ବ୍ୟବହାର କରିପାରିବେ। ଆଉ ଭାରତୀୟ ଜନତା ପାର୍ଟିର ଏଥିରେ ଯେଉଁ ସଂଶ୍ଳିଷ୍ଟି କଥା ଆମେ ବାରମ୍ବାର କହି ଆସିଛୁ ଯେ ବିଜେପି ବିଜେଡ଼ିର ଆଲାଏନ୍ସ ଅଘୋଷିତ ମେଣ୍ଟ ଚାଲିଛି। ଆପଣ ଦେଖନ୍ତୁ, ବିଜେପିର ଯେତେ ନେତା କହୁଥିଲେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ, ସବୁ ଚୁପ୍। ବର୍ତ୍ତମାନ ନିଜେ ଭାରତ ସରକାର ସବୁ ଆଇଏଏସ୍ ଅଫିସରଙ୍କୁ ଗୋଟେ ଦେଇଛି ଯେ ଯାତ୍ରା କରିବ ଭାରତ ସରକାରଙ୍କର ପ୍ରଚାର ପାଇଁ। ମାନେ ମଡେଲଟା ବିଜେପି ବିଜେଡ଼ିର ମଡେଲ ଗୋଟେ ମଡେଲ। ଆଉ ଏଥିରେ ସବୁଠୁ ବଡ଼ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଓଡ଼ିଶାବାସୀ। ନା ଦାଦନ ସମସ୍ୟାର ସମାଧାନ ହେଉଛି, ନା ଖଣି ଲୁଟ୍ର ଉତ୍ତର ମିଳୁଛି, ନା ଓଡ଼ିଶାବାସୀଙ୍କୁ ଯେଉଁ ରୋଜଗାର ମିଳିବା କଥା, ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ମିଳିବା କଥା, ତାଙ୍କର ଯେଉଁ ପ୍ରଗତି ହେବା କଥା, ସେ କଥା ହେଇପାରୁଛି। ତେଣୁ ପାଣ୍ଡିଆନ ନୋ ପାଣ୍ଡିଆନ, ମୋତେ ଲାଗୁନି ଓଡ଼ିଶା ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ, ଯେଉଁଟା ଅଘୋଷିତ ଭାବେ ଚାଲିଥିଲା, ବର୍ତ୍ତମାନ ସେଟା ଘୋଷିତ ଭାବରେ ସମସ୍ତଙ୍କ ସାମ୍ନାରେ ଚାଲିବ।